ଗାୟିକା ଆମର ଇତିଶ୍ରୀ କର ଥିଲେ, କେହି ମଧୁଆ ମାନେ ମଦ ମୁଦା ପିଇ କରି ଅନ୍ୟାୟ ଅତ୍ୟାଚାର ତାକୁ କରି ପକାଲେ।
ଫେର ତାଙ୍କର ଭିଡ଼ିଓ ଫିଡ଼ିଓ ଭାଇରାଲ ଫାଇରାଲ ହେଇଗଲା।
କିନ୍ତୁ ମଦ ପିଇଲେ କେତେ ପାପ ଲାଗିଥାଏ, ମନ ଧ୍ୟାନ ଦେଇକରି ଶୁଣୁଥାଉ।
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସୁଜ୍ଞଜନ, ଯାହା ପୁରାଣରେ ଯେ ପ୍ରମାଣ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁଜନ, ଯାହା ଅଛି ପୁରାଣ ପ୍ରମାଣ, ଯାହା ଅଛି ପୁରାଣ ପ୍ରମାଣ। ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ।
ଯେ ଶୁଣନ୍ତୁ ଆଜ୍ଞା, ଗୋଟେ ମାର ଗୋଟେ ପ୍ରଶ୍ନ ଅଛେ ଯେ ତୁଳସୀ ଦେବୀ ତ ସେମାନେ ଗୋଟେ ବିଧବା ସ୍ତ୍ରୀ ହେ, ତାଙ୍କୁ କେନ୍ତା କରି ଚୁଡ଼ି ପିନ୍ଧା ଯାଉଛେ, ଏଇଟା ଟିକେ ଆପଣ କହିବେ। ଆଉ ଏକସିଆଟା ଯେନ୍ କରାହଉଛେ, 21 ଦିନରେ କାହେଲେ ଏକସିଆ କରାଯାଉଛେ, ଏଇଟା ଟିକେ ବୁଝାବେ, ଏତିକି ଅନୁରୋଧ କରୁଛେ।
ଧନ୍ୟବାଦ।
ଏଟା ୟାସ୍ଖିଆ କେନ?
ପବିତ୍ର ସାହୁ ଆମର କଳାକାର ବନ୍ଧୁ ଜଣେ, କୀର୍ତ୍ତନ ଗାୟକ, ଗାହକ, ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କଲେ।
ଗାୟକ।
ସର୍ବାରିଷ୍ଟ ମଙ୍ଗଳ ହୋ ବୋଲ ଆନନ୍ଦେ କବାର ହରି ହରି ବୋଲ। ଗୋ ହତ୍ୟା ଯିଏ କରିଥାଏ ତାକୁ ମହାପାପ ଲାଗିଥାଏ।
ହଁ। ହଇକ। ଲାଗବା।
ବ୍ରହ୍ମ ହତ୍ୟା ଯିଏ କରିଥାଏ ତାକୁ ମଧ୍ୟ ମହାପାପ ଲାଗିଥାଏ। ଦମକିପାଲିରୁ ଆସିଥିବାର ଆମର ପ୍ରିୟ ବନ୍ଧୁ, ତାଙ୍କର ନାମରେ 20 ଟଙ୍କା ପ୍ରଦାନ କରିଛନ୍ତି। ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ହରି ବୋଲ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ତାପରେ ଆସିଲା ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ।
ଗଲା।
ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି।
ହଁ।
ହଁ, ଟିକେ ଟିକେ ଦମ, ଟିକେ।
ଯିଏ ସୁନା ଚୋରି କରିଥିଲେ ମହାପାପ, ସୁନା ହଜେଇଥିଲେ ମହାପାପ,
ହଁ ହଁ ହଁ
ପାପ।
ସୁନା ପାଇଥିଲେ ମହାପାପ, ଯିଏ ମଦ ପିଇଥିଲେ ମହାପାପ।
ପାପ। ପାପ।
ଚାରିଟା ମହାପାପ କଥା ତମକୁ କହିଲି।
ହଁ।
ଆର ଗୋଟେ କେନ୍ଟା ଜାଣିଛ?
କେନ୍ଟା?
ଆର୍ ଗୋଟେ ଚିଙ୍ଗଡ଼ି ଭଜା।
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ, ମହାପାପ ସେହୁ ଜନ କରଇ ଅର୍ଜନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁଜନ, ଯାହା ଅଛି ପୁରାଣ ପ୍ରମାଣ, ଯାହା ଅଛି ପୁରାଣ ପ୍ରମାଣ। ଗୋ ହତ୍ୟା, ବ୍ରହ୍ମହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଇ ପାଞ୍ଚଟା ଭୁଲ ଆମେ ମଣିଷ ମାନେ ମଣିଷ ଜନ୍ମ ପାଇଛ ବୋଲେ ଏଇ ପାଞ୍ଚଟା ଭୁଲ ନାଇଁ କରବାର।
ହଁ। ନାଇଁ କରବାର କଥା।
ଗୋଟେ କଥା ମୁଇଁ ପଚରଉଛେ ପୁତା।
କାଇଁ କଥା ପୁତା?
ଆମେ ମଣିଷ ଜନ୍ମିଛୁ ଯେ ଗୋଟେ କଥା ହେସି।
କାଇଁ କଥା କହ?
କଥାରେ ଲେଖା ହେଇଛେ।
ହଁ।
କରୁ କରୁ କରଣ, ହଗୁ ହଗୁ ମରଣ। କେନ୍ ବେଲେ କେନ୍ କଥା, ବିନ ପାନି ନେ ଧରବୁ ଛତା। ବୋଇଲେ ମଣିଷ ଦ୍ୱାରା ଭୁଲ ନେଇ ହେ ବୋଲି କରି କହି।
ଭଗବାନ ତ ଭୁଲ କରିଛନ୍ ବୋଲେ ମଣିଷ
ନୋ ଗ୍ୟାରେଣ୍ଟି। ଯଦି ମଣିଷ ଦ୍ୱାରା ଯଦି ଇ ଭୁଲ ଭିତରେ କୌଣସି ଭୁଲ ଯଦି ହେଇଯାଏ ବୋଇଲେ ଇ ପାପରୁ ମୁକ୍ତି କେନ୍ତା?
ଏ ମୁକ୍ତି, ମୁକ୍ତି। ହେ
ଜିପ୍ କିନି କୋ ସାଇଡ ହେଇଯା।
ହେ ପାପରୁ ଆମେ କେନ୍ତା ମୁକ୍ତି ହେମା?
ହଁ।
ମନ ଧ୍ୟାନ ଦି କରି ଶୁଣୁଥା।
କହ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ବ୍ରାହ୍ମଣକୁ ସେ କରିବ ଭୋଜନ। ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ଅଛି ପୁରାଣେ ପ୍ରମାଣ, ଯାହା ଅଛି ପୁରାଣେ ପ୍ରମାଣ। ଯଦି ମଣିଷଙ୍କର ଦ୍ୱାରା ଗୋ ହତ୍ୟା ଦୋଷ ଲାଗିଥାଏ, ସହସ୍ର ଗୋଦାନ କରି କରି ମୁକ୍ତି ପାଏମା।
ହଁ ହଁ ହୟ ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ, ସହସ୍ର ବ୍ରାହ୍ମଣଙ୍କୁ ଭୋଜନ କରି କରି ମୁକ୍ତି ପାଏମା।
ଲାଗିଥାଏ। ହଁ।
ଯଦି ମଦ୍ୟପାନ ଦୋଷ ଲାଗିଥାଏ, ମହାପାପ କରିଥିମା, ଚନ୍ଦ୍ରାୟଣ ବ୍ରତ ପାଳନ କରିବା ପଡବା ଏକ ବର୍ଷ ପର୍ଯ୍ୟନ୍ତ।
ଲାଗିଥାଏ। ହୟ ଗୋ।
ଗୋଟିଏ ପ୍ରହର ଅରୁଆ ଚାଉଳର ଭାତ ଖାଇକରି ଆମେ ଉପାସ ରହିଲେ ଯେ କରି ଚନ୍ଦ୍ରାୟଣ ବ୍ରତ ପାଳନ କର୍ମା ଆଉ ମଦ୍ୟପାନ ମହାପାପରୁ ମୁକ୍ତି ହେମା।
ହେମା।
ଏ ମାସେ ମଦ ନେଇ ହେଲେ ନି ହବ, ଆର ମୁଇଁ ଗୋଟେ ଟାଇମ ନେଇ
ତାପରେ ସୁବର୍ଣ୍ଣ ଚୋରି।
ଚୋରି।
ସୁବର୍ଣ୍ଣ ଚୋରି କରିଥିଲେ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଗାନ କରି କରି ସେଇ ମହାପାପରୁ ମୁକ୍ତି ହେମା।
ହୟ ଗୋ।
ତାପରେ ଆସିଲା ଗୁରୁ ପତ୍ନୀ ହରଣ।
ହରଣ।
ଯିଏ ଯଦି ପର ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖବା, ଯିଏ ଯଦି ଗୁରୁଙ୍କର ପତ୍ନୀଙ୍କ ସଙ୍ଗେ ସମ୍ପର୍କ ରଖବା, ତାକୁ ତ ଉଚିତ ଦଣ୍ଡ ମିଳିଥାଏ।
ହଁ। ହୟ ଗୋ। ହଁ।
କିନ୍ତୁ ସେ ପାପରୁ ଆମେ କେନ୍ତା ପ୍ରାୟଶ୍ଚିତ ହେମା?
କେନ୍ତା ହେମା?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ହରଣ, ଆଗ ସେହୁ ଜନ ମହାପାପ କରଇ ଅର୍ଜନ। ନିଜ ଲିଙ୍ଗକୁ କାଟିଣ କରିବ ସେ ଦାନ ହୋ ସାଧୁଜନ, ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ, ଅଗ୍ନି ପୁରାଣରେ ଯେ ପ୍ରମାଣ। ନନୀର ଇଟା ଅଗ୍ନି ପୁରାଣରେ ଅଛି।
ହଁ।
ଅଗ୍ନି ପୁରାଣ। ଦଣ୍ଡ ଖାଲି ଏନ୍ତା ହରିବଂଶ କି ଭାଗବତରୁ ନେଇ ଆସେ, ଦଣ୍ଡ ଅନେକ ପୁରାଣରେ ଲେଖା ହେସି, ଅନେକ ଚରିତ୍ର କଥା। ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ହଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ଓଡ଼ିଆ ଭାଗବତରେ ଚାହିଁଥିଲେ ଜଗନ୍ନାଥ ଦାସ ଗୋବିନ୍ଦ ପଦୁ ଗଡୁଛି ମକରନ୍ଦ ନନିଲ।
ହଁ। ଲେଖିଥିତେ ଗୋ। ହଁ।
କିନ୍ତୁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କାଣା? ହଁ।
ତିନି ଥର ଗୋବିନ୍ଦ ଲେଖିଛନ୍।
ହଇ ଗୋ।
କାଇଁ ଯେ ଲେଖିଛନ୍?
କାଇଁ ଯେ ଗୋ?
ବୋଲେ ଗୋଟେ ଗୋବିନ୍ଦ ମାଝୀ ଆମର ଗାଁରେ ଅଛି ଯେ, ଆର୍ ଗୋବିନ୍ଦା ହିରୋ, ଆର୍ ଗୋବିନ୍ଦ କୋଡ।
ଗୋବିନ୍ଦ।
ଆରେ ଏବେ ଗୋଟେ ମାରିଦେଲେ ଗୋବିନ୍ଦ ସାହୁ।
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି।
ସଜନୀ।
ସଜନୀଲ ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି। ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି ସଜନୀଲ ଶୁଣିବେ ମା ଭଉଣୀ। ହ୍ୟାଲୋ। ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ତୃତୀୟ ଗୋବିନ୍ଦ ଗୁରୁ। ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ନଣନ୍ଦେଲ ଜ୍ଞାନମୟ କଳ୍ପତରୁ। ଗୁଟେ ମା 10 ମାସ 10 ଦିନ ଗର୍ଭରେ ଧରିକରି ଗୋଟେ ଛୁଆକେ ଜନ୍ମ କରସନ୍।
ହଁ। ହଇ ଗୋ। ଜନ୍ମ କରସନ୍।
ମା ଯଦି ଗର୍ଭ ପ୍ରସବ କଲା ସମୟରେ ହସ୍ପିଟାଲ, ଇହାଦେ ହସ୍ପିଟାଲ ସୁବିଧା ହେଲା।
ହଁ। ହଇ।
ଆଗ ପୂର୍ବରେ ତ ଘରେ ଘରେ ଛୁଆକେ ଜନ୍ମ କରୁଥିଲେ।
ହଁ।
ସେଟା ମା ମାନଙ୍କର ଗୋଟେ ମରଣ ଘାଟ ବୋଲିକରି କୁହାଯାଏ।
ହଇ ଗୋ।
ବୁଝିପାରୁଛ?
ମୁଇଁ ତ ବାଡ଼ ଦୁଆରେ ହେଲି।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି କେତେ କଷ୍ଟରେ ଜନ୍ମ କରିଥିସନ୍।
ହଁ।
ଆଉ ମା ବାପା ଯେତେବେଳେ ପିଲାଟେ ବଡ଼ କରିବେ କେତେ ସ୍ୱପ୍ନ ଦେଖିଥିବେ, ମୋର ପୁଅକେ ବଡ଼ ବଡ଼ ହେଲେ ବାହା ସାହା କରିବେ, ଘରକେ ବହଟେ ସୁନ୍ଦରିଆଟେ ଆଣିବେ ବୋଇଲେ ମୋର ଘରକେ ନାତି
ପହଲା ନାତେନ ଗୋଟେ ହେତା ବେଲେ ବନା।
ହଁ, କେତେ ସ୍ୱପ୍ନ ଗୋଟେ ମା ଦେଖିଥିବା। କିନ୍ତୁ ଦୁଇ ପଇସା କମେଇ ସାରିଲା ପରେ ଗୋଟେ ଗୋଟେ ପୁଅ ଥିସନ୍ ଯେ ମା ବାପାକୁ ନେଇ ପଚରାନ୍। ଆଉ ଗୋଟେ ଗୋଟେ ପୁଅ ନିଜ ସ୍ତ୍ରୀର ମୋହମାୟା ମିଛ ଦୁନିଆରେ ପଡ଼ିକରି ମା ବାପାକେ ଭୁଲି ଯାଏ।
ଏ ମା, ମୁଇଁ ଦୁସରା ଲୋକ କ୍ୟା କହୁଛ, ମୁଇଁ ତ ଖୁଦ ମୋର ମା ବୁଆ କେ ନାଇଁ ପଚରେ।
କାଇଁ ଯେ ନାଇଁ ପଚରେ?
ବୋଇଲେ ମୋର ମା ପାଇସି 3500, ମୋର ବୁଆ ପାଉଛନ୍ 3500।
ହଁ।
3.5 3.5 କେ ମିଶେଇ ଦେଲେ 7000।
7000।
ବୁଢା ବୁଢୀ ହେମାନଙ୍କର କ୍ୟା ଖର୍ଚ୍ଚା? 60 ଟଙ୍କା ଗୋଟେ ମକେ ନେଇ ଦିଅ। ହେମନେ କାଣା ଅଲଗେ କରିଦେବେ ମକେ, ବୁଢା ବୁଢୀ କେ ମୁଇଁ ଏବେ ଅଲଗେ।
ଛି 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 ଛି। ଏତେ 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 କୁଚିନ୍ତା ମନରେ ଆସିଲା। ସେଥିର୍ ଲାଗି ଶାସ୍ତ୍ରରେ କବି କହିଲେ, ମା କେ ମାର, ଶାଶ କେ ଧର, ଭେବ ସଙ୍ଗେ ପ୍ରୀତି କର।
କାଇଁ ବୋଲି ଗୋ? ହଁ। ଧର। ତମେ କର ତମର ଭାବ ସଙ୍ଗେ।
ବେଲେ ଆଗ ପୁରାଣ କେ ବୁଝବ।
କୀର୍ତ୍ତି କର୍ମି।
ମା କେ ମାର ଅର୍ଥ ହେଲା ଯେନ୍ ତମର ମନେ ଯେନ୍ ଖରାପ ମନ ଅଛି ତୁମର ମା ବାପାଙ୍କର ପ୍ରତି ଇ ଖରାପ ମନଟାକେ ମାରି ଦେ ବେଲେ ମା କେ ମାର।
ହାଇ ଗୋ। ହଁ।
ଶାଶ କେ ଧର।
ହଁ।
ବେଲେ ସବୁ ଆମେ କଲି ଯୁଗରେ ଶାସ୍ତ୍ର କେ ଧରି କରି ଆମେ ଚାଲବାର କଥା। ଭାଇବ ସଙ୍ଗେ ପ୍ରୀତି କର ବେଲେ ସମସ୍ତଙ୍କ ସଙ୍ଗେ ଭାବ ରଖି କରି ଆମେ ପ୍ରୀତି କର।
ହାଇ ଗୋ।
ତୁମର ମା ଯେତେବେଳେ ତୁମେ ଛୁଆ ଥିଲ, 6 ମାସ କି 7 ମାସ ହଉଥିଲା, ତୁମର ମା ଶୀତ ମାସର କଥା, ତୁମେ ଯେତେବେଳେ ଖଟେ ପିଢେ ଏକ କରି ଦଉଥିଲ।
ଶୋଇଲା ସମୟରେ ଖୁବ ଏକ କରେ।
ଶୋଇଲା ସମୟରେ। ହଁ, ଯେ ତୁମର ମା ଶୀତ ମାସର ଖଣ ଖଣ ଶୀତ କରୁଥିବା ଆଉ ନିଜେ କଞ୍ଚା ଜାଗାତି ବିଚାରି ଶୋଇକରି ତମକୁ ସୁଖା ଜାଗାତି ଶୋଇଥିଲା। ଇ ଦିନ ଦେଖବା ଲାଗି।
ଯେ କେଁ କାଜେ ମୋର ମା କଞ୍ଚା ଜାଗାତେ ଶୋଇବା, ମୋର ଏକ କଲା ଜାଗାତେ ଜାଣିଛ?
ହଁ।
ଛୁଆ ବେଲେ କେହେନୁ ମୋର ପିସାବ ଚେକ୍ କଲେ ଯେ 65 ଭୋଲ୍ଟେଜ, ପୁରା ଗରମ ନା କେହେନୁ। ଯେ ମୋର ମା ଟିକେ ବୁଢା ବୁଢୀ ଲୋକ, ଉଷୁମ ନା ମୋର ମା ଶୋଇବା।
ଯେନ୍ ମାତା ପିତା ଆମକୁ ହେତେ କଷ୍ଟରେ ପାଲି ପୋଷି କରି ବଡ଼ କରସନ୍, ସେ ମାତା ପିତାଙ୍କୁ ଆଜି ଆମେ ପର କରି ଦଉଛୁ। କିନ୍ତୁ ଚାରିଟା ଧାମକେ ବୁଲି କରି ଯେତେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାଙ୍କର ସେବା କଲେ ସେତେ ଆମେ ପୁଣ୍ୟ ଅର୍ଜନ କର୍ମା। ତେଣୁ କରି କରି ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଆଉ ତୃତୀୟରେ ହିଁ ଭଗବାନ।
ମାତା ଗୋ।
ଆଗୋ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ନଣନ୍ଦେ ଲୋ ବିପଦ ତରିବା ପାଇଁ।
କହୁଛି ଗୋଟିଏ କଥା ଚଢ଼େଇ ଆଣି, କହୁଛି ଗୋଟିଏ କଥା ଚଢ଼େଇ ଆଣି ଲୋ, କହୁଛି ଗୋଟିଏ କଥା।
ଚରିତ୍ର ତ ଯାଉଛି, ଚରିତ୍ର ଦେଖାଯାଏସି। ଭାଗବତକେ ବୁଝବାର ପଡ଼ସି ବଲି।
ହଁ।
ଏଟା ମୁଇଁ କାଣା ଖରାପ କଥା କହୁଛି?
ନୁହେଁ ଗୋ।
ଭାଗବତ ଯିଏ ଶୁଣିଛେ ସେ ବିଶ୍ୱ ବ୍ରହ୍ମାଣ୍ଡକେ ଚିହ୍ନିଛି।
ହଁ।
ଭାଗବତ ତିନି ଗୋବିନ୍ଦ।
କଥା ମା ବାପାକେ ମାନବାର କଥା କହୁଛ ଆଜ୍ଞା, କେନ୍ ସମ୍ବଲପୁରୀ ଗାଉଛୁ ମାନେ କହ। ଆର ଦଣ୍ଡରେ ହେନ୍ତା ଗୋଟେ ଚରିତ୍ର ଗାଉଥିଲେ ଭଲ ନି ଲାଗେ ଆମର।
ଆଚ୍ଛା, ସମ୍ବଲପୁର।